ତେଣେ ଶ୍ରୀଲଙ୍କା ସ୍ଥିତି ଉପରେ ସାରା ବିଶ୍ୱର ନଜର ରହିଛି। ଭାରତ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଥିବା ବେଳେ ଆମେରିକା ଏବଂ ମିଳିତ ଜାତିସଂଘ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣେ ଶ୍ରୀଲଙ୍କା ସ୍ଥିତି ପାଇଁ ରୁଷ ଦାୟୀ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।
ଶ୍ରୀଲଙ୍କା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଏହି ପଡ଼ୋଶୀ ଦ୍ୱୀପରାଷ୍ଟ୍ରକୁ ବିଭିନ୍ନ କ୍ଷେତ୍ରରେ ସହାୟତା ଯୋଗାଇ ଆସିଛି ନୂଆଦିଲ୍ଲୀ। ଏହା ଆଗକୁ ମଧ୍ୟ ଜାରି ରହିବ। ତେବେ ଏହା ଜନ ଆନ୍ଦୋଳନ ଏବଂ ରାଜନୈତିକ ଅସ୍ଥିରତାର ରୂପ ନେବା ପରେ ଭାରତ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣେଇଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିସହିତ ଭାରତ ଶ୍ରୀଲଙ୍କାର ଜନସାଧାରଣଙ୍କ ସହିତ ଥିବା ଏବଂ ଗଣତାନ୍ତ୍ରିକ ଉପାୟରେ ପରବର୍ତ୍ତୀ ରାଷ୍ଟ୍ରପତି ଚୟନକୁ ସମର୍ଥନ କରୁଥିବାର ମଧ୍ୟ ସ୍ପଷ୍ଟ କରିଛି।
We have been very supportive of Sri Lanka and we are trying to help, and we are always very, very helpful where they are concerned, but they are right now working through their problems, so we have to wait and see what what they do.
How do you see the refugee crisis, sir?
There is no refugee crisis right now.
We look forward to an early solution of the situation related to the government and its leadership through democratic means and values, as I said, established institutions and constitutional framework. Sri Lanka के लोगों के साथ हैं और हमने अभी तक काफ़ी हद तक उनको मदद किया है और अभी देखते हैं कैसे होता है, किस तरह से स्थिति उभरती है और किस तरह की असिस्टेंस और चाहते हैं और सरकार उनकी तरफ से क्या होती है। पर हमारा जो सपोर्ट है और हम जो श्रीलंका के लोगों के साथ हमारी जो सॉलिडारिटी है, ये रहेगा।
ତେଣେ ଆମେରିକା ହିଂସାକାଣ୍ଡକୁ ନିନ୍ଦା କରିବା ସହିତ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ହେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ଏହାଦ୍ୱାରା ଲୋକଙ୍କ ଦାବି ମୁତାବକ ଦାୟିତ୍ୱ ସମ୍ପନ୍ନ ସ୍ୱଚ୍ଛ ସରକାର ଗଠନ ସମ୍ଭବ ହେବ ବୋଲି କହିଛନ୍ତି ଶ୍ରୀଲଙ୍କାରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଜୁଲି ଚୁଙ୍ଗ। ଏଥିସହିତ ଶ୍ରୀଲଙ୍କାରେ ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିରତା ଆଣିବାକୁ ସବୁ ଦଳକୁ ଏକାଠି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ଶ୍ରୀଲଙ୍କା ବିବାଦର ମୂଳ କାରଣ ଏବଂ ଲୋକଙ୍କ ଅଭିଯୋଗ ଏବଂ ଅସନ୍ତୋଷର ସମାଧାନ ହେବା ଜରୁରୀ। ଏଥିପାଇଁ ରାଜନୈତିକ ଦଳମାନେ ଆପୋଷ ବୁଝାମଣା ମନୋଭାବ ନେଇ ଆଗେଇ ଆସିବା ଉଚିତ। ତେବେ ଶ୍ରୀଲଙ୍କା ସଙ୍କଟ ପାଇଁ ରୁଷକୁ ଦାୟୀ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ୟୁକ୍ରେନ୍ ଆକ୍ରମଣ ପରେ ଖାଦ୍ୟ ଯୋଗାଣରେ ବାଧା ସୃଷ୍ଟି କରି କେବଳ ଶ୍ରୀଲଙ୍କା ନୁହେଁ, ସାରା ବିଶ୍ୱରେ ସଙ୍କଟ ସ୍ଥିତି ସୃଷ୍ଟି କରିବା ରୁଷର ଏଜେଣ୍ଡା ବୋଲି ସେ ଅଭିଯୋଗ କରିଛନ୍ତି। ଏ ଭିତରେ ସୂଚନା ମିଳିଛି ଯେ ବ୍ରିଟେନ, ସିଙ୍ଗାପୁର ଏବଂ ବାହାରିନ୍ ନିଜ ନାଗରିକଙ୍କୁ ଅତି ଜରୁରୀ ନଥିଲେ ଶ୍ରୀଲଙ୍କା ଯାତ୍ରା କରିବାକୁ ବାରଣ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।